ଚିତ୍ରକଳାରେ ଶାନ୍ତିର ବାର୍ତ୍ତା। ରୁଷ ୟୁକ୍ରେନ ଯୁଦ୍ଧ ଭିତରେ ଓଡ଼ିଆ ଯୁବକଙ୍କ ଗ୍ରାଫିଟି ଆର୍ଟକୁ ନେଇ ଚର୍ଚ୍ଚା। ଯୁଦ୍ଧ ନୁହେଁ, ଶାନ୍ତି ବଜାୟ ରଖିବା ପାଇଁ ରାସ୍ତା କଡ଼ କାନ୍ଥରେ ବାର୍ତ୍ତା ଦେଉଛନ୍ତି କଟକ ମହାନଗର ଅଞ୍ଚଳର ଯୁବକ ରାଧାମାଧବ ପଣ୍ଡା, ଯାହା ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଖୁବ୍ କମ୍ ଲୋକ ଜାଣିଥିବା ଗ୍ରାଫିଟି ଆର୍ଟ ରାଧାମାଧବଙ୍କୁ ଏକ ନିଆରା ଚିତ୍ରଶିଳ୍ପୀ କରାଇ ପାରିଛି। ଦେଶ ବିଦେଶ ଭଳି ଓଡ଼ିଶାର କିଛି ସହରାଞ୍ଚଳରେ ବଡ଼ ବଡ଼ ଅକ୍ଷରକୁ ନୂତନ ଡିଜାଇନରେ ଆର୍ଟ କରିଦେଉଛନ୍ତି ଏହି ଯୁବକ, ଯାହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଯେମିତିକି ଭୁବନେଶ୍ୱରର ଅନେକ ବ୍ରିଜ କାନ୍ଥରେ ବିଭିନ୍ନ ଗ୍ରାଫିଟି ଆର୍ଟ ଦେଖିବାକୁ ମିଳେ, ଯାହା ମଧ୍ୟରୁ ରାଧାମାଧବ ଅନେକ ଆଙ୍କିଥିବା ଛାପ ରହିଛି। କଫି କାଫେ, ଜିମ୍, ଡାନ୍ସ କ୍ଲାସରୁ ତାଙ୍କୁ ଅଧିକ କଲ୍ ଆସୁଥିବା ବେଳେ ରାଜ୍ୟର ପ୍ରାୟ 40ଟି ସ୍ଥାନରେ ସେ ଗ୍ରାଫିଟି ଚିତ୍ର କରିଥିବା କୁହନ୍ତି। ପିତା ସୁବୋଧ କୁମାର ପଣ୍ଡା ଓ ମା ଭାରତୀ ପଣ୍ଡାଙ୍କ ପୁଅ ହେଉଛନ୍ତି ରାଧାମାଧବ। ପିଲାଟି ବେଳୁ ଚିତ୍ରକଳା ପ୍ରତି ତାଙ୍କର ଉତ୍ସାହ ରହିଥିଲା। ଏଣୁ ଗ୍ରାଫିଟି ଆର୍ଟ ଶିଖିବା ପାଇଁ ସେ ଅନଲାଇନର ସହାୟତା ନେଇଥିଲେ। ପରେ ପରେ ସୋସିଆଲ ମିଡିଆରେ ଦେଶ ବିଦେଶର ପ୍ରସିଦ୍ଧ ଗ୍ରାଫିଟି ଚିତ୍ରଶିଳ୍ପୀଙ୍କୁ ଫଲୋ କରି ଘରେ ବସି ହିଁ ଶିଖିଥିଲେ। ପ୍ରଥମେ କଟକ ସହରର ବିଭିନ୍ନ ସ୍ଥାନରେ ନିଜସ୍ୱ ଉଦ୍ୟମରେ ଚିତ୍ରାଙ୍କନ କରିଥିଲେ। ଧୀରେ ଧୀରେ ଏବେ ସୋସିଆଲ ମିଡିଆରେ ବେଶ୍ ପରିଚିତ ହେଲେଣି ଗ୍ରାଫିଟି ଚିତ୍ରଶିଳ୍ପୀ ରାଧାମାଧବ। କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।